ଚାଲିଛି ଭଳିକି ଭଳି ରଙ୍ଗବେରଙ୍ଗର ମୂର୍ତ୍ତି। ଚାହିଦାକୁ ଦୃଷ୍ଟିରେ ରଖି ଧାନ, ଚାଉଳ, ପୁନ୍ଥି, ସ୍ପ୍ରିଙ୍ଗ, ପେଷ୍ଟିଂର ମୂର୍ତ୍ତି ଗଢ଼ା ହୋଇଛି। ରାତି ପାହିଲେ ଗଣେଶ ପୂଜା, ସେଥିପାଇଁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଭିନ୍ନ ଡିଜାଇନର ମୂର୍ତ୍ତି ଗଢ଼ିଛନ୍ତି ବାଲେଶ୍ୱର ଜିଲ୍ଲା ମୋତିଗଞ୍ଜ ଅଞ୍ଚଳର ପ୍ରତିଷ୍ଠିତ ମୂର୍ତ୍ତି କାରିଗର ସତ୍ୟରଞ୍ଜନ ଲେଙ୍କା। ତାଙ୍କ ହାତ ତିଆରି ମୂର୍ତ୍ତିର ବେଶ୍ ଚାହିଦା ରହିଛି। ହେଲେ କରୋନା ଯୋଗୁଁ ଫିକା ପଡ଼ିଛି ପୂଜା ବଜାର। ପେଣ୍ଡାଲରେ ବଡ଼ ମୂର୍ତ୍ତି ପୂଜାକୁ ବାରଣ କରାଯାଇଥିବା ବେଳେ ମୂର୍ତ୍ତି ବିକ୍ରିକୁ ନେଇ ଚିନ୍ତାରେ ରହିଛନ୍ତି କାରିଗର।
ବିଗତ ଦିନରେ ଆକ୍ଚୁଆଲି ମୋ କାମ ଥିଲା ପେଷ୍ଟିଂ କାମ। ବିଶେଷ କରିକି ବାଲେଶ୍ୱରରେ ଯେତେ ପେଷ୍ଟିଂ କାମ ହୁଏ, ମୁଁ ତା ଦେହରେ 70ରୁ 80% କାମ କରେ ଆଉ ବଡ଼ ବଡ଼ ମୂର୍ତ୍ତି ବି କରେ। ପେଷ୍ଟିଂରେ ଧାନ, ଚାଉଳ, ଗହମ, ଏନିଥିଙ୍ଗ, ଏନି ଆଇଟମ୍ରେ, ତାଳପତ୍ର, ବହୁତ କିଛି ଜିନିଷରେ କରିଛି ମୁଁ ମୂର୍ତ୍ତି।
ଆର ବର୍ଷ ବି ଡାଇସ୍ ଠାକୁର ନେଇକି ଛୋଟିଆ ପୂଜା କରିଥିଲେ। ଏ ବର୍ଷ ବି ଆମର 7-8 ଜଣ ମେମ୍ବର ମିଶିକି ପୂଜା କରୁଛେ ଛୋଟିଆ ଠାକୁର। ପେଷ୍ଟିଂରେ ଆମେ ଭେଲଭେଟ୍ ଗୋଲାପ ଫୁଲ ପେଷ୍ଟିଂ ହେଇଛି, ତାର ପେଷ୍ଟିଂ ହେଇଛି, ମେଥି ପେଷ୍ଟିଂ ହେଇଛି। ପ୍ରତିବର୍ଷ 8 ବର୍ଷ ହେଇଗଲା ଆମର ଏଇଟା, 10-9 ବର୍ଷ ହେଲା, 7 ବର୍ଷ ହେଇଗଲା ଆମେ ପେଷ୍ଟିଂ କରୁଛେ। ସବୁ ଭେରାଇଟି ଭେରାଇଟି ଜିନିଷର, କେତେବେଳେ ଚକୋଲେଟ୍ ପେଷ୍ଟିଂ ହେଇଛି, କେତେବେଳେ କି ବିଭିନ୍ନ ପ୍ରକାର ଜିନିଷ ପେଷ୍ଟିଂ ହେଇଛି।
ସେହିଭଳି ମୂର୍ତ୍ତି ବିକ୍ରି ଅପେକ୍ଷାରେ ସାଲେପୁର, ମାଳଶାସନ ଓ ବାଲିଆ ଅଞ୍ଚଳର କାରିଗର। ବଜାର ଚାହିଦା ଦେଖି ନୂଆ ଡିଜାଇନର ଭଳିକି ଭଳି ମୂର୍ତ୍ତି ଗଢ଼ିଛନ୍ତି। ହେଲେ କରୋନା କଟକଣା ପାଇଁ ମାନ୍ଦା ପଡ଼ିଛି ପୂଜା ବଜାର। ପରିଶ୍ରମ କରି ଗଢ଼ିଥିବା ମୂର୍ତ୍ତି ସବୁ ବିକ୍ରି ହେବ କି ନାହିଁ, ସେ ନେଇ ଚିନ୍ତାରେ କାରିଗର।
ଶାଶୁ ଶ୍ୱଶୁର କରୁଥିଲେ, ତାଙ୍କଠାରୁ ଟିକେ ଶିଖିବା କଥା। ବୃତ୍ତି ଯେତେବେଳେ ଅଛି ଯେହେତୁ, ସେହେତୁ ଟିକେ ଶିଖିବାକୁ ପଡ଼ିଲା। ଆଉ 30 ଟଙ୍କା ଅଛି, 50 ଟଙ୍କା ଅଛି, 80 ଟଙ୍କା, 100 ଟଙ୍କା ନେଇକି ଆଉ ମୂର୍ତ୍ତି ନେଇକି ସବୁ ପଇସା।
ପଣସ ଆମର ଛାଞ୍ଚ ପିଠା ପାଞ୍ଚ ସାତ ପ୍ରକାର ହେଇଛି ତ, ତଥାପି 1000 2000 ହୁଏ। ଏ ବର୍ଷ ଡରି ଡରିକା 50-100 କରିଛି। ଏ କରୋନା ସକାଶେ କରିପାରୁନୁ, କାଳେ ବେପାର ହେବ ନ ହେବ।
କରୋନା କଟକଣା ପାଇଁ ଚଳିତ ବର୍ଷ ମଧ୍ୟ ଫିକା ପଡ଼ିପାରେ ପୂଜା ବଜାର। ତେବେ କାରିଗରଙ୍କ ମୂର୍ତ୍ତି ବିକ୍ରି ହୋଇନଥିବା ବେଳେ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା ଓ କଟକ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।